ନିମଖଣ୍ଡି ଥାନା ଅଞ୍ଚଳରୁ ଚୋରି ହୋଇଥିବା ସୁନା ଏବଂ ଟଙ୍କାକୁ ଆଜି ଜବତ କରିଛନ୍ତି ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ। ଏକ ସଫଳ ବୋଲି ଆମେ ମଧ୍ୟ କହିପାରିବା, ଯେହେତୁ ନିମଖଣ୍ଡି ଅଞ୍ଚଳରେ ଯେତେବେଳେ ଟଙ୍କା ଓ ସୁନାକୁ ଚୋରି କରାଯାଇଥିଲା ଏବଂ ମୁଥୁଟ ଫାଇନାନ୍ସ ନାମକ ଏକ ବ୍ୟାଙ୍କ ମ୍ୟାନେଜରଙ୍କ ପାଖରେ ରଖି ତାକୁ ମଧ୍ୟ ତରଳାଇ ଯାଉଥିଲା, ସେହି ଅଭିଯୋଗ ଆଧାରରେ ଆଜି ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ମିଳିଛି ସଫଳତା। ଏନେଇ ଆମେ ସିଧାସଳଖ ଆଲୋଚନା କରିପାରିବା। ବ୍ରହ୍ମପୁର ଏସ୍ପି ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? ଯେଭଳି ଭାବରେ ଏ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ମିଳିଛି ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା, ଯେହେତୁ ନିମଖଣ୍ଡି ଅଞ୍ଚଳରେ ଏତେ ଟଙ୍କାର ସୁନା ଏବଂ ଟଙ୍କାକୁ ମଧ୍ୟ ଜବତ କରିଛନ୍ତି, କେମିତି ତାର ସବୁ ରହିଥିଲା ସାର୍?
ଆମର 21 ତାରିଖରେ, ଗତ ମାସ 21 ତାରିଖରେ ଗୋଟେ କେସ୍ ରିପୋର୍ଟ ହେଇଥିଲା ବ୍ରଜ ଲାଇନ୍ ଥର୍ଡ ଲାଇନ୍ରେ। ସେଠି ଗୋଟେ ଘରରୁ ଚୋରି ହେଇଛି ବୋଲି ରିପୋର୍ଟ ହେଇଥିଲା। ତାକୁ ନେଇକି ନିମଖଣ୍ଡି ଥାନାର ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିକି ଇନଭେଷ୍ଟିଗେଟ୍ କରୁଥିଲେ, SDPO ଆଉ IIC Nimakhandi ସମସ୍ତ ମିଶିକି। ସେଠିରେ ଆମକୁ ଜଣାପଡ଼ିଲା ସାନିଆ ଗୌଡ଼ ବୋଲି ଗୋଟେ ଆକ୍ୟୁଜ୍ ଚୋରଟା, ଆଗରୁ ବି ମଧ୍ୟ ଥାନାରେ କେସ୍ ହେଇଛି, ସେ ଚୋରି କରିଛି ବୋଲି ଯେତେବେଳେ ଜଣାପଡ଼ିଲା, ତାକୁ ଫର୍ଦର ଇନଭେଷ୍ଟିଗେସନ୍ ପୋଲିସ ଟିମ୍ କରୁଥିଲେ। ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ କଲା ବେଳକୁ ଆମେ ଜାଣିପାରିଲୁ ସେ ଚୋର ଆଉ ଦୁଇ ଲୋକକୁ ମିଶିକି ଚୋର କରିକି ତାପରେ ୟାକୁ ନେଇକି ଗୋଟେ ମୁଥୁଟ ଫାଇନାନ୍ସର ଗୋଟେ ମ୍ୟାନେଜରକୁ ଦେଇଥିଲା। ତା ସାଙ୍ଗରେ ୟାର ସମ୍ପର୍କ ହେଲା ପରେ ସେ ମୁଥୁଟ ଫାଇନାନ୍ସର ଯେଉଁ ମ୍ୟାନେଜର ଅଛି, ସେ ନେଇକି ଗୋଟେ ଗୋଲ୍ଡ ମଲ୍ଟନ ଯେଉଁଠି ମେଲ୍ଟ କରିଛନ୍ତି, ସେଠି ଯାଇକି ଗୋଟେ ଦୋକାନରେ ଦେଇଦେଲା ସାନ ବଜାର ଛକରେ। ସେ ଦୋକାନବାଲା ଯେତେବେଳେ ବି ଚୋରି ସୁନା ପାଉଛି, ସେ ସାଙ୍ଗେ ସାଙ୍ଗେ ତାକୁ ମେଲ୍ଟ କରିକି ସେ ରଖୁଛି। ତାଠୁ କ୍ୟାସ୍ ମଧ୍ୟ ₹26,38,500 cash ମଧ୍ୟ ସିଜ୍ କରାଯାଇଛି। ସେ କ୍ୟାସ୍ ଯେତିକି ସିଜ୍ କରାଯାଇଛି, ସେଟା IT ଡିପାର୍ଟମେଣ୍ଟକୁ ଦିଆହେବ। ଯେତେ ଗୋଲ୍ଡ ସିଜ୍ କରାଯାଇଛି, ସେଟା ଆମେ ଫର୍ଦର ଇନଭେଷ୍ଟିଗେଟ୍ କରିବୁ। ଆଉ ତାକୁ ଯେଉଁ ସୁଟେବଲ୍ ଓନର, ଯାହାଠୁ ଘରଠୁ ଚୋରି ହେଇଛି, ସେମାନଙ୍କ ଉପରେ ଖୁବ୍ ଶୀଘ୍ର ଆମେ ହ୍ୟାଣ୍ଡ ଓଭର କରିବା।
ପାଖାପାଖି କେତେ ରହିଥିଲା ସାର୍? କେତେ କେଜି ସୁନା ରହିଥିଲା ସାର୍?
ଟୋଟାଲ ସୁନା 2 କେଜି 700 और 28 ଗ୍ରାମ।
ସାର୍, କ'ଣ କହିବେ? ଯେଭଳି ଭାବରେ ଯେତେବେଳେ ଚୋରି ହେଲା, ଚୋରି ହେବା ସମୟରେ ଅଭିଯୋଗ ମଧ୍ୟ ଆସିଥିଲା। ଅଭିଯୋଗ ପ୍ରକାରରେ ଆପଣ ଯେଭଳି ଭାବରେ ତାର ପତା କରାଇଥିଲେ, ଯେହେତୁ ଅନୁସନ୍ଧାନ ମଧ୍ୟ କରିଥିଲେ, ଅନୁସନ୍ଧାନ କରିବା ଫଳରେ ସଫଳତା ମଧ୍ୟ ହାସଲ କରିଛନ୍ତି। ଏହି ସମ୍ପୂର୍ଣ୍ଣ ରୂପେ କିଭଳି ଭାବରେ ଆପଣଙ୍କର ରହିଥିଲା ପ୍ଲାନିଂ ସାର୍?
ଏଇଟା ଗୋଟେ ଟିମ୍ ଏଫର୍ଟ ଆଉ ଭଲ ପ୍ରପର ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେସନ୍ କରାଯାଇଥିଲା। ସେଥିପାଇଁ ରିକଭରି ହେଇପାରିଲା ଆମ ପାଇଁ। ସୋ ୟା ପାଇଁ SDPO ସଦରର ଟିମ୍ ଆଉ IIC Nimakhandi Bhabananda और ନିମଖଣ୍ଡି ଥାନାର ସବ୍ ଇନ୍ସପେକ୍ଟର, ହୋମଗାର୍ଡସ୍ और କନଷ୍ଟେବଲ ସମସ୍ତ ମିଶିକି ଏଇଟା ଭଲ ଡିଟେକ୍ସନ୍ କରୁଛନ୍ତି।
ସାର୍, ଯେଉଁମାନେ ଯେଉଁ ଚୋରି କରିଥିଲେ, ସେ ଚୋରି କରିବା ସମୟ, ଚୋରି କରିବା ଯେଉଁ ଅଭିଯୁକ୍ତ ଜଣଙ୍କର କେଉଁ କେଉଁ ଥାନାର ଅଭିଯୋଗ ତାର ରହିଥିଲା ସାର୍?
ଆମର ସେ ରିଲେଟେଡ୍ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଯେ ନିମଖଣ୍ଡି ଥାନାର କେସ୍, ଯେଉଁଟା ଆମ ପାଖରେ ସାଇଣ୍ଟିଫିକ୍ ଏଭିଡେନ୍ସ ଏବେ ବର୍ତ୍ତମାନ ସୁଦ୍ଧା ପହଞ୍ଚୁଛି, और ବିଏନପୁର और ଟାଉନ୍ ଥାନାର ଦୁଇଟା କେସ୍ ଆଉ ଗୋଲନ୍ତରା ଥାନାର କେସ୍, ଏସବୁ କେସେସ୍ରେ ଆମର ଲିଙ୍କ ଅଛି ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଆହୁରି ଫର୍ଦର ଇନଭେଷ୍ଟିଗେସନରେ ଆହୁରି କେସେସ୍ ବାହାରିବ, ନିଶ୍ଚୟ ବାହାରିବ।
କିନ୍ତୁ ଯାହାକି ଆମେ ସିଧାସଳଖ ବ୍ରହ୍ମପୁର ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଯେହେତୁ ନିମଖଣ୍ଡି ଥାନା ଅଞ୍ଚଳ ବ୍ରଜନଗର ଅଞ୍ଚଳରୁ ଯେତେବେଳେ ଏକ ଜଣଙ୍କ ଘରୁ ଚୋରି ହୋଇଥିଲା, ଚୋରି ହେବା ଫଳରେ ସେ ସୁନାକୁ ନେଇ ମୁଥୁଟ ଫାଇନାନ୍ସ ମ୍ୟାନେଜରଙ୍କ ସହିତ ମଧ୍ୟ ସାକ୍ଷାତ ହୋଇଥିଲା। ସେ ବଦଳାଇ ଦେଉଥିଲେ, ସୁନାକୁ ମଧ୍ୟ ତରଳାଉଥିଲେ। ତରଳାଇବା ଫଳରେ ସେ ଯେତେବେଳେ ଅଭିଯୁକ୍ତ ମଧ୍ୟ ହୋଇଥିଲା, ଅଭିଯୋଗ ଆଧାର ଅନୁସାରେ ପୋଲିସ ଇନଭେଷ୍ଟିଗେସନ କରିଥିଲା। ଇନଭେଷ୍ଟିଗେସନରେ ସଫଳ ମଧ୍ୟ ହୋଇଛନ୍ତି। ସଫଳ ହେବା ଫଳରେ ସେ ପାଖାପାଖି 2 କେଜି 700 ଗ୍ରାମର ସୁନାକୁ ମଧ୍ୟ ଜବତ କରିଛନ୍ତି ଏବଂ କିଛି ରୂପା ଏବଂ 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରିଛନ୍ତି ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଗୋଟେ ମିଳିଛି ବଡ଼ ସଫଳତା। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।